ବହୁତ ଦିନପରେ ମୁଁ ଡ଼ଙ୍ଗାରେ ବସିଲି। ତାପରେ ଡ଼ଙ୍ଗାରେ ବସି ମହାନଦୀ ପାର ହେଲୁ। ସେଠି ମାତା ଶ୍ୟାମା କାଳୀଙ୍କୁ ଦର୍ଶନ କଲୁ। ଡ଼ଙ୍ଗାରେ ବସିବା ପାଇଁ ଆଉ ଏତେ ପାଣିରେ ଭୟ ତ ଲାଗିଲା, କିନ୍ତୁ ମଜା ମଧ୍ୟ ଲାଗିଲା। ଆପଣମାନେ କିଏ କିଏ ଡ଼ଙ୍ଗାରେ ବସିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଭିଡ଼ିଓକୁ। ଆମେ ଏଇଠି ସମସ୍ତେ ବସିଛୁ, ତାପରେ ଟିକେ କଥା ହେଉଛୁ, ଚିନ୍ତା କରୁଛୁ କି ଆମେ ନଦୀ ପାର ହେଇ ମାତାଙ୍କୁ ଦର୍ଶନ କରିବା ପାଇଁ ଯିବୁ କି ନାହିଁ, କାହିଁକିନା ଆମକୁ ଭୟ ମଧ୍ୟ ବହୁତ ଲାଗୁଥିଲା। ତାପରେ କିଛି ସମୟ କଥା ହେଲୁ, ଦେଖିଲୁ ଛୋଟ ଛୁଆମାନେ ମଧ୍ୟ ଖୁସିରେ ଯିବା ପାଇଁ ଚାହୁଁଛନ୍ତି ଡଙ୍ଗାରେ ବସିକି, ତ ଆମକୁ ବି ଟିକେ ସାହସ ଲାଗିଲା, ଠିକ୍ ଅଛି ଆମେ ବି ଯିବା କହି ଆମେ ସମସ୍ତେ ବାହାରିଲୁ।
ସେଠି ଲାଇଫ୍ ଜ୍ୟାକେଟ୍ ଦେଇଥିଲା। ସେ ଦବ ତ ଲାଇଫ୍ ଜ୍ୟାକେଟ୍ଟା ପିନ୍ଧିକି।
ଆପଣମାନେ ତ ଦେଖିଲେ ଦିଦି କେତେ ଡରୁଛନ୍ତି, ତାପରେ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲେ।
ଛୋଟ ଥିଲି ବେଳେ।
ତାପରେ ଘରକୁ ଗଲାବେଳକୁ
ନାଇଁ, ଆମର ନଦୀ କୂଳରେ ଆମର ଘରଟା, କିନ୍ତୁ ନଦୀ ସେପଟେ ଯିବା ପାଇଁ ହେଲେ ଡଙ୍ଗା।
କୋଉଠିକି ଘରଟା?
ଡାକ ନା, ଏଇ ସାଇଜ ଅଛି ତ।
ପଥର ଗୁଡ଼ାକ ଦେଖୁନ କେତେ ସୁନ୍ଦର ହେଇଛି।
ନାମ ସଂକୀର୍ତ୍ତନ କଲେ ଦଳଟା, ଆଉ ଦଳଟା ଗଲେ ଚୋରି କରିବା ପାଇଁ। ମାଛ ନାହିଁ, ସବୁ
ମାଛଟା ଡେଇଁଲା ନା?
ଏବେ ଏଇଠି ଦେଖନ୍ତୁ, ଆମେ ସମସ୍ତେ ପୁରା ଚୁପଚାପ ବସିଛୁ, କାହିଁକିନା ପୁରା ନଦୀର ମଝିକୁ ଆମେ ପହଞ୍ଚି ଯାଇଛୁ।
ଡାକୁମାନଙ୍କ ଘର।
ହେଁ।
ସେଠି ସବୁ ଡାକ ଗୁଡ଼ା ଅଛି।
ମାଛ ଡେଉଁଛନ୍ତି।
ସେ ଜାଗାଟା ତାଙ୍କର
ସୁରକ୍ଷିତ ଜାଗାଟା।
ହଁ, ଏଇ ଯୋଉ ଡାକୁଛନ୍ତି ସେଇଟା ତାର ତାଙ୍କର।
ହଁ।
ଆମର ସେପଟେ ବି ଅଛି।
ଏଇଠି ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି, ଫଟୋ ସବୁ ଉଠାଉଛନ୍ତି। ଏଇଠି ନା ବହୁତ ମାଛ ଅଛନ୍ତି, ବହୁତ ବଡ଼ ବଡ଼ ମାଛ। ଏଠି ଦେଖୁଛନ୍ତି, ମାଛ ମଧ୍ୟ ଦେଖୁଛନ୍ତି।
ଡଙ୍ଗାରେ ବସିବାର ଏଇଟା ଗୋଟେ ଏକ୍ସପିରିଏନ୍ସ।
ନାଇଁ, ନଦୀ ପାଣିରେ ନେଇ ଖାଇଯାଇଛି ନାଇଁ କି?
ପଥର ସବୁ ଅଲଗା। ଆମର ସେପଟର ପଥର ଏମିତି କଣା ହୁଏନି ତ। ଏଠି କିଛି ଅଲଗା ଜିନିଷ ଥିବ।
ବହୁତ ପାଣି ଅଛି।
ବର୍ଷା ବେଳକୁ ଏଗୁଡ଼ା ସବୁ ଫୁଲ ହେଇଯାଉଥିବ ନା?
ଏଇଠି ଆମେ ନଦୀ ପାର ହେଇଗଲୁଣି, ପହଞ୍ଚାପହଞ୍ଚି ବି ହେଇଗଲୁଣି। ଯେଉଁଠି ମାତା ଶ୍ୟାମା କାଳୀଙ୍କର ପ୍ରତିମୂର୍ତ୍ତି ଅଛି ସେଠିକି ଦେଖନ୍ତୁ, ଏଠି ଦେଖାଯାଉଛି।
ଆଉ ଅଳ୍ପ। ତାପରେ ଆମେ ଯିବା ସେଠି ଦେଖିବା ମାଆଙ୍କୁ। ତାପରେ ଯେଉଁ ମାଛ କାଟୁଥିଲେ ଜଣେ ସ୍ତ୍ରୀ ଲୋକ ପନିକି ଧରି, ସେ ଯେଉଁ ପଥର ହେଇଯାଇଛନ୍ତି, ତାଙ୍କର ସେଠି ମଧ୍ୟ ପ୍ରତିମୂର୍ତ୍ତି ଅଛି। ଏବେ ଆମେ ନଦୀ ପାର ହେଇଗଲୁ, ତାପରେ ପହଞ୍ଚିଗଲୁ। ଏବେ ଯାଉଛୁ ସମସ୍ତେ ଚାଲି ଚାଲି, ଟିକେ ଉପରକୁ ଉଠିବା ପାଇଁ ପଡ଼ିବ, ତାପରେ ମାତାଙ୍କୁ ଆମେ ଦର୍ଶନ କରିବା। ଏବେ ଆମେ ସମସ୍ତେ ଡଙ୍ଗାରୁ ଧୀରେ ଧୀରେ ସାବଧାନରେ ଓହ୍ଲାଉଛୁ।
ବହୁତ ଉପରକୁ ଏଇନା ଯିବା ପାଇଁ ପଡ଼ିବ। ହଁ, ଦେଖ ନଦୀଟା କେମିତି ଦେଖାଯାଉଛି।
ସାରା।
ହଁ, ଚାଲ।
ଏଇଟା ଅସଲ ମାନେ।
ହୁଁ ହୁଁ।
ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ଜଣେ ସ୍ତ୍ରୀ ଲୋକ ପନିକିରେ ମାଛ କାଟୁଥିଲେ, ମାଛ କାଟିବା ସମୟରେ ସେ ପଥର ପାଲଟି ଯାଇଥିଲେ। ଏଇ ଦେଖନ୍ତୁ ପଥର, ଏଇଠି ସେ ମାଛ କାଟୁଥିଲେ କୁହନ୍ତି। ଏଇ ଦେଖନ୍ତୁ ପଥର, ମାଛ କାଟୁଛନ୍ତି, ପନିକି ଧରିଛନ୍ତି, ସେ ସମୟରେ ପଥର ହେଇଯାଇଛନ୍ତି।
ମା ମନ୍ଦିରଟା ଗୋ ଏଇଟା ଦେଖ ଏତେ
ହୁଁ।
ଉଠେଇ ଅଛି।
ମା କାଳୀଙ୍କର ପ୍ରତିମୂର୍ତ୍ତି।
ମାତାଙ୍କର କେତେ ବଡ଼ ମୂର୍ତ୍ତି ଏଠି ସ୍ଥାପନ କରିଛନ୍ତି, ଆଖି ମଧ୍ୟ ପାଉନି ଦେଖନ୍ତୁ।
ସେଇ ଗଛର ଫଳ କୋଉଟା? ଏଇ ଯୋଉ ଫଳ ଗୁଡା ଦେଖୁଛୁ।
ଲେମ୍ବୁ ବି ଦେଖାଯାଉଛି। କି ଫଳଟା ଏଇଟା? ଅଲଗା ପ୍ରକାର ଫଳ।
କି ଏଇଟା ଗୋଟେ ଫଳ ଏଇଟା ଆଉ।
ଲେମ୍ବୁ ନା।
ସେଇ ଗଛ ପ୍ରାୟ ଏଇ ଜାଗାରେ ଏଇ ଗଛ ବହୁତ ଅଛି।
ସେଇ ଯୋଉ ଫୁଲଟା ମୁଁ ଦେଖାଉଥିଲି ନା, ସେଇଟା। ହୁଁ।
ଚଢ଼େଇ ମାନଙ୍କର ଫଳ।
ଦେଖ ଏଟା ବି ଚିତ୍ରଟା ଖାଲି ମନ୍ଦିର।
ମାଛ କାଟା କାତିଟା ଯୋଉ କୁହାଯାଏ ସେଠୁ ମାଛ ନାଇଁ, ଅସଲି ଜାଗା ଏଇ ଜାଗାରେ କାଟୁଥିଲେ।
ସେଇଟା ଚିତ୍ରଟା। ବୋଧେ।
ମନ୍ଦିର ଓଲଟି
ପଥର ହେଇକି ସେ ଅଛନ୍ତି ପରା ମା, ସେଟା ଇଏ
ସେ ତ ଏମିତି ବନା ହେଇଛି ନା।
ତଳଟା ଉଠେଇଲ ନା? ଇଆଡୁ ଟିକେ ଦେଖ। ଇଆଡୁ ଟିକେ।
ସେ ତ ପୁରା ସିଏ କମ ବଡ ନଦୀ, ସେ ତ ମହାନଦୀ ମହାରାଜ।
ସେଇଟା ଏଟା ବି ମହାନଦୀଟା ନା?
ସେ ମା
ହୁଁ।
ଓଡ଼ିଶାର ବଡ଼ ନଦୀ ମହାନଦୀ।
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 ହାଉ ପଟମ।
କଟକ ହେଲା ବାଲିମୟ, ଏଠି ହେଲା ପଥରମୟ।
ଏ କାଇ ପଟମ, ଏ କାଇ ପଟମ କାଇ ପଟମ ହେଇଗଲା
ହେଁ ହେଁ।
ହେଇ ଦେଖ,
ହେଇଗଲା।
ହଁ ତ, ଏଇ ଗୋଟା କୁରକୁଟି କୁରକୁଟି।
କଣ କରୁଛନ୍ତି ନା
ଏଇଟା କୁରକୁଟି ବସା ଏଇଟା।
ହଁ ପରା, ଏଇଠି ଚାଲିଛନ୍ତି। କେତେ ଏଇଟା କଣ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା
କୁରକୁଟି ବସା
ଗୋଟେ ବସାକୁ ଦେଖେଇବା ଭଲ କି।
କେତେ ଗୁଡ଼ା ଅଛି।
ଏଇଟା କୁରକୁଟି ମାନଙ୍କର ବସା। କେତେ ଏଇଠି ଅଛି କୁରକୁଟି ବସା ଏଇଗୁଡ଼ା,
ପୁରା ଚାରିଆଡେ।
ଚାରିପଟେ ଭର୍ତ୍ତି କୁରକୁଟି ବସା ଏଇ ଗଛରେ।
ସାଧୁ ବାବା ହେଇଯିବା କଥା ଏମିତି ପବନରେ।
ଏଟା ଢଳେଇ ହେଇଛି ଗଛ ଇଏ ସବୁ।
ଆମେ ଏବେ ଫେରୁଛୁ। ଦେଖନ୍ତୁ କେତେ ମାଛ ନଦୀରେ, ବହୁତ ମାଛ, କାହିଁକିନା କେହି ତ ଧରନ୍ତିନି, ତେଣୁ ବହୁତ ମାଛ।
मोबाइल निकालो ना बेटा, मोबाइल निकालो, खोलो खींचो, निकालो मोबाइल निकालो।
ଯାଉଥିଲେ
ନାଇଁ, 12 ଆମେ ହେଇଗଲେ 14।
ଆସିଲା ବେଳକୁ ଠିକ ଯାଇଥିଲେ କି ନାଇଁ?
ଆଡଜଷ୍ଟ କରିଦେଇଥିଲେ ଆଉ
ଆଡଜଷ୍ଟ କେମିତି ତିନି ତିନି ଜଣ ତ ବସିଲେ।
କିଛି ନାହିଁ, ଟେନସନ୍ ନାହିଁ। ଆଚ୍ଛା, ଗୁଡ଼ାକ ଏ ଛୁଆର
ଆମେ ତ ତିନି ବସିଲୁ।
ହେଲା, ସେଇଟା ସାରି, ଏଇଟା ସାରିଦେବା।
ଯେ ଆମେ ଯୋଉଟା ଆମେ କଣ
ଆଉ ଯଦି ସେଟା ନ ମାରିବ ନା, ଅଫ୍ କରିଦେବ, ସେ ଭିଡ଼ିଓଟା କି ଫଟୋଟା ରହିବ ନାହିଁ।
ଥିବ ଯେ।
ଆଖି ବନ୍ଦ କରିକିରି ହାତ ଯୋଡ଼ିକିରି ଯାଇଛୁ ଆଇଛୁ, ମାନେ ଜଣା ନାହିଁ।
ଯେଉଁ ଜାଗାରୁ ଆମେ ଡଙ୍ଗାରେ ଚଢ଼ିଥିଲୁ, ପୁଣି ମାତାଙ୍କୁ ଦର୍ଶନ କରି ସେଇ ଜାଗାକୁ ଏବେ ଫେରି ଆସିଲୁ। ପ୍ରଥମେ ତ ଗଲାବେଳକୁ ଟିକେ ଅଧିକ ଭୟ ଲାଗୁଥିଲା, କିନ୍ତୁ ଫେରିଲା ବେଳକୁ ଏତେ ଭୟ ଲାଗୁନଥିଲା। ପୁରା ମଜାରେ ଖୁସିରେ ଆମେ ସମସ୍ତେ ଫେରିଲୁ।
କିଛି ନାହିଁ, ସେ ତାର ବାଲାନ୍ସ ହେଇଯିବ।
ଛୁଆମାନେ ବି ଥିଲେ, ଛୋଟ ଛୋଟ ଛୁଆମାନେ, ସେମାନଙ୍କର ଏତେ ଖୁସି ଦେଖି ଆମେ ମଧ୍ୟ ବହୁତ ଖୁସି ହେଇଗଲୁ।
ଫଟୋ ଉଠେଇ ନେବି ବୋଧେ।
ଏଇ ଦେଖନ୍ତୁ, ଏବେ ଆମେ ଫେରି ଆସିଲୁ, ବହୁତ ଭଲ ଲାଗିଲା। ଆଜିର ଏଇ ଭିଡ଼ିଓଟିକି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଏବେ ଆମେ ଫେରି ଆସିଲୁ ଗାଡ଼ି ଆମର ଯେଉଁଠି ଥିଲା ସେଇଠିକି। ଏବେ ଏଇଠି ଦେଖନ୍ତୁ, ସେ ଜଣେ ଦୋକାନୀ, ଆମେ ପଚାରୁଛୁ କି ଏଠି କ'ଣ କ'ଣ ସବୁ ମନ୍ଦିର ଅଛି, କ'ଣ ଅଛି, ସେସବୁ ଆମକୁ କହିଦେଉଛନ୍ତି। ତା ଷ୍ଟୋରି ମଧ୍ୟ ସେ କହିଦେଲେ। ଏଠି ଯେଉଁ ମାଛ ଅଛନ୍ତି, ମାଛ କାଟନ୍ତିନି, ତା ଷ୍ଟୋରି ମଧ୍ୟ କହିଦେଲେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।